2.5 ଦିନିଆ।
2.5 ଦିନ କଣ କହୁଛ?
ହଁ?
କଣ 2.5 ଦିନ?
ଜନ୍ମ ହେଲା ଦିନେ, ମରିବ ଦିନେ।
ଆଉ ଗୋଟେ କଣ?
ଅଭିନୟ।
ତମେ ରୋଲ
ଏ ଜୀବନ ଦୁଇ ଦିନ।
କଣ ହବ ଏଇଟା?
ଗଲା ଦିନେ ଜନ୍ମ, ଦିନେ ମରଣ।
ଜୀବନ
ହଁ।
ଇଏ ନୁହେଁ।
ଯାହା କହିବ କରିବ ବାବୁରେ। ତୁମେ ଦିନେ ଜନ୍ମ ଏ ସମ୍ପଦ ପଗଲା
ସାରଥି।
ଭଗବାନ କି ଏ ଯିବ ଗଲା ବେଳେ ଏକା।
ଜୟ। କହିଥିଲା ତ, କଥା ଦେଇଥିଲା।
କଣ କହିଥିଲା?
କହିଲା ସ୍ୱାମୀ, ମୁଁ କହିଲି ପ୍ରିୟ।
ହଁ ହଁ
ମୁଁ ସତରେ ମୁଁ ଯଦି ଆଗ ଚାଲିଗଲି ଚାଲିଗଲି, ପୁରା କାନ୍ଦିଲା। କହିଲା ମୁଁ ଯଦି ଆଗରେ ଚାଲିଗଲି ଚାଲିଗଲି, ଯଦି ତମେ ଆଗରେ ଯିବ ମୁଁ ତମରି ଅହିରେ ମୁଁ ଡେଇଁ ପଡିବି।
କଣ କହୁଛ?
ହଁ, କଣ କଥା ଦେଇଛି।
ମିଛ।
ହେଁ?
ଏ ସ୍ତ୍ରୀ ତମର ମିଛ।
ମିଛ?
ସେ କଣ ତମର ଏକୁଟିଆ ସ୍ତ୍ରୀ?
ଆଗ କହିଥିଲି ଆଗ ପଛ ସ୍ତ୍ରୀ ସେ ତେଣୁ ଜାଣିଲ।
ଆରେ ତମେ ହଉଛ ଦ୍ୱିତୀୟ ନମ୍ବର ସ୍ୱାମୀ ତାର। ତାର ଗୋଟେ ଆଗରୁ ଲଭ କରୁଥିଲା ଜଣକୁ ଭଲ ପାଉଛି ତମ ସ୍ତ୍ରୀ।
ତାଙ୍କ ଗାଁରେ କୋଉ ଭଲ ପାଇଥିବ ମୁଁ କଣ ଜାଣିନି ତ ଆଉ।
ହଁ?
ତାଙ୍କ ଗାଁରେ ଭଲ ପାଇଥିବ।
ତମେ ଏବେ 3 ଦିନ ହେଲା ଆସିଲଣି। ଏବେ ଫୋନ ଲଗା, ତମ ସ୍ତ୍ରୀ କୋଳରେ ତା ସ୍ୱାମୀ ଶୋଇଛି। ମୁଁ ଯଦି କଥା ମିଛ କହୁଛି।
ତାହେଲେ ମୋ ସ୍ତ୍ରୀ କୋଳରେ ତା ସ୍ୱାମୀ ଶୋଇଛି?
ହଁ।
କିନ୍ତୁ ହେଇଥିବ, କାରଣ ମୋ ସାନ ଭାଇ ନୁହଁ କି?
ହଁ।
କାହିଁ ତାର ବେଶୀ କଥାବାର୍ତ୍ତା ଟିକେ ହୁଅନ୍ତି।
ହଁ। ଆରେ ସେ ସ୍ୱାମୀ ନୁହଁ।
ଆଉ?
ଇଏ ସିନା ଗଲା ତମ ସ୍ତ୍ରୀ କଥା। ମା ପାଖରେ ତମ ବାପା ଶୋଇଛି।
ମୋ ବାପା ପା ମରିଗଲାଣି।
ହଁ, ମରି ଯାଇଛନ୍ତି ସିନା। ତମ ବାପା ଅଛନ୍ତି ନା? ସେ କଣ ଅରିଜିନାଲ ବାପା କି?
ତାର ତ ପୁଣି ଗୋଟେ ମନ ଅଛି ନା।
ଅଲାଜୁକ ଲୋକଟେ, ତାର ସିନା ମନ ଅଛି ନା। ପ୍ରଥମ ଆଜ୍ଞା ଅର୍ଥ କଣ? ସ୍ୱାମୀ ଶବ୍ଦର ଅର୍ଥ କଣ? ତମେ ସ୍ୱାମୀ?
ଆଉ ମୋ ସ୍ୱାମୀ ନୁହଁ, ଆମ ସ୍ତ୍ରୀ।
ତମେ ସ୍ୱାମୀ?
ହଁ, ସିଓର।
ତମେ ଗଛ ଜନ୍ମ କରିପାରିବ?
କିଏ?
ତମେ।
ଗଛ ଜନ୍ମ କରିବୁ?
ଯିଏ ଗଛ ଜନ୍ମ କରେ ସେ ସ୍ୱାମୀ।
ତମେ ଜନ୍ମ କରୁଛ?
ଗଛ ଜନ୍ମ କରିପାରିବନି?
ଗଛ କେମିତି ଜନ୍ମ କରିବ ଘରେ?
ଅଣ୍ଡା ଦେଇପାରିବ?
କିଏ?
ଯିଏ ଅଣ୍ଡା ଦିଏ ସେ ସ୍ୱାମୀ।
ଅଣ୍ଡା କିଏ ଦବ?
ହଁ।
ଅଣ୍ଡା କିଏ ଦଉଛି?
ଆରେ, ଅଣ୍ଡା ଦେଇପାରିବନି?
ନା, ଅଣ୍ଡା।
ତମେ ତ ମନୁଷ୍ୟ।
ମୁଁ ମଣିଷ ନା।
ଗୋଟେ ମନୁଷ୍ୟ ଛୁଆ ଜନ୍ମ କରିପାରିବ?
ଆଉ କଣ, ମୁଁ ପୁରା ଅଣ୍ଟି ଲୋକ, ମୋଠୁ କୋଉଠୁ ଆସିବ?
ଯିଏ ଜନ୍ମ କରେ ସେ ସ୍ୱାମୀ।
ଯିଏ ଜନ୍ମ କରେ ସ୍ୱାମୀ।
ହଁ, ତମ ଘରେ କିଏ ଛୁଆ ଜନ୍ମ କରୁଛି?
ମୋ ସ୍ତ୍ରୀ।
ସିଏ ସ୍ୱାମୀ।
ସିଏ ମୋ ସ୍ୱାମୀ?
ହଁ।
ଆଉ ସିଏ ମତେ ଡାକୁଛି ଭାଇକେ।
ବାଇଆ ହେଇଯିବ ବାବୁ। ଏ ପାଠ ନା। ଆପଣ ମାନଙ୍କର ସ୍ୱାମୀ କିଏ?
କିଏ ସ୍ୱାମୀ?
ସେଦିନ ତମେ ପୁରୀ ଗଲ।
ପୁରୀ ଯାଇଥିଲେ।
ଗରୁଡ଼ ଖମ୍ବ ପଛପଟେ ଆମେ ରହିଲେ।
ହଁ, ରହିଛି।
କଣ କହିଲ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କିରେ, ତମେ ପରା ସ୍ୱାମୀ, ଏ କାଠଟାକୁ କାହିଁ ସ୍ୱାମୀ କହିଲ?
ହରେ ହରେ, ରଘୁଆ ଖାଇକି ଯିବୁ, ରହ ବୁଝିବା।
ରହ, ରହ, ରହ। ଏ ତମେ ତ ସ୍ୱାମୀ।
ଗୋଟେ ନ୍ୟାୟରେ ହେଇଗଲା।
ଆଁ?
ହେଇଗଲା।
କହିଲା ସର୍ବ ସଂସାର ମୋର ପୁରୁଷ ପରିଚୟ। ମୋହର ଯାହାକୁ ସଦୟ ଜ୍ଞାନ
ମାନିଲି।
ଆଁ?
ମାନିଲି।
କାନ ଧରିକି ରସ ଉଠିବ।
ସାରେ।
ଆଁ?
ମାନିଲି ତମ କଥା।
ହଁ।
ତମେ ଉଠି ପଡ।
ଉଠି ପଡ଼ିବି?
ହଁ।
ଆହା। ହେ ମୋର ବରଙ୍ଗ ଜ୍ଞାନୀ ବିବେକ ମୋହନ।
ଶ୍ରୀରାମ ଲେଖିବୁ ପାଣିରେ ପଥର ଭାସିବ, ପତରରେ ଯେବେ ଶ୍ରୀରାମ ଲେଖିବୁ ତୁଳସୀ ତୁଳସୀ କରିଦେଲା ଅଇଠା କୋଳି, ରାମ ନାମେ ଶବରୀ ବଣରୁ ତୋଳି ବାଛି ବାଛି କରିଦେଲା ଅଇଠା କୋଳି, ରାମ ନାମ ଗାଇ ଗାଇ ଦିବ୍ୟ ଜୀବନ ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ତୋର ଭକତି ତୁ ଡାକିଲେ ଶ୍ରୀରାମ, ତୋର ଭକତି ତୁ ଡାକିଲେ ଶ୍ରୀରାମ, ତୋର ପ୍ରାଣ ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ତୋର ହୃଦୟରେ ତୁ ଦେଖିଲେ ଶ୍ରୀରାମ, ତୋର ହୃଦୟରେ ତୁ ଦେଖିଲେ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ।
ଚନ୍ଦ୍ର ଉପାସ।
ରାମଚନ୍ଦ୍ର ଠିକ।
ଚନ୍ଦ୍ରଙ୍କର ଆଜ୍ଞା ପ୍ରଭାବ କଣ?
କଣ ଆଜ୍ଞା?
ବଳଭଦ୍ର ବାବୁ।
ଶୀତଳ।
ବୁଢାଟିଏ ହେଲାଣି, ମରିବା ବୟସ ହେଲାଣି।
ହଁ।
ରାମ ଅର୍ଥ କଣ ବୁଝେଇ ପାରିବ?
ରାମ ଅର୍ଥ ଦାନ ଲୁଣ, ରାମ ରସ ଲୁଣ।
ରାମ।
ରସ କହିଲେ ଲୁଣ ନା?
ହଁ।
ରାମ କହିଲେ ଲୁଣ?
ନା।
ହଁ?
ରସ କହିବ ନା ରାମ?
ରାମ ଶବ୍ଦର ଅର୍ଥ ଅନେକ ଅଛି।
କଣ ଆଜ୍ଞା?
ରାମ ରମେ ମୃଗେ ଚନ୍ଦ୍ରେ।
ହେ।
ୟା କନିତେ ଲକ୍ଷ୍ମଣାଗ୍ରଜ। ରାଷ୍ଟ୍ର ରସେ ଦୁଃଖେ।
ଦେଖି।
ରାଜ୍ୟ ରାଷ୍ଟ୍ରେ।
ଭାଷା କୋଷ ତମେ ଦେଖୁଛ, ଅମର କୋଷ ଦେଖୁଥିବ ତମେ। ସେଇ ତୁମେ ଜଳକୁ କହିବ ଚନ୍ଦ୍ର, ଆଉ ଯୋଉ ରାମ, ଏଠୁ ଆଉ କଣ ଚନ୍ଦ୍ରକୁ କହିବ ରାମ?
ଅରଣ୍ୟକୁ କୁହାଯାଏ।
ବାବା ଯୋଉ ଗଲେ ତା ଅମର କୋଷକୁ ପଠେଇଦେଲେ ତା ହାତରେ, କାହିଁକି ନହେଲେ ଡରେଇବ। ମୁଁ କହିଲି ରଖିନଥାନ୍ତୁ ବହିଟାକୁ, ଛାଡ଼ିଦେଲା।
ବୁଢା।